ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକି ନାଟ ଚଲେଇଛି, କୁଆଡ଼େ ଗଲା ସେ ପିଲା? ଫୋନ ତଳେ ଫୋପାଡ଼ି। ଏଇ ପାଳଭୂତଟା କିଏ? କିଏ ଏଇଟା? କିଏ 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 କିଏ? ହେ ହେଇ ଆଇଲା, ହେ ହେଇ ଆଇଲା, ହେ ହେଇ ଆଇଲା।
ଘରକୁ ଆସିଲେ ମୋ ନଣନ୍ଦ ଆଉ ଆମ ଜ୍ୱାଇଁ।
4ଟା ବାଜିଲାଣି, ଉଠୁ, ଶୋଉଛ କଣ? 4ଟା ବାଜିଲାଣି ପରା। ଏ ମା, 4:30 ହେଲାଣି, 4ଟା କଣ ମୁଁ କହୁଛି? ଚାଲ ସବୁ ଚଢ଼ିବ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭେଜ୍ ମୋମୋ।
ଏଠି ମୁଁ କୋବି ନେଇଯାଇଛି ଗ୍ରେଟ୍ କରିକି, ତା ସହିତ ଗାଜର ବି ଗ୍ରେଟ୍ କରି ନେଇଯାଇଛି, ତା ସହିତ କିଛି ମଇଦା, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, କଟା ରସୁଣ, କଟା ଅଦା, ତା ସହିତ କିଛି ଲୁଣ। ଏଠି ନେଇଯାଇଛି soya sauce, tomato sauce, chilli sauce. ଚାଲନ୍ତୁ ମୋମୋ ପାଇଁ ଏବେ ଷ୍ଟଫିଂ ରେଡ଼ି କରିନେବା। ପ୍ୟାନ୍ ବସେଇ ଦେଇଛି, ଏଥିରେ ଦେଇଦେବା କିଛି ତେଲ। ହାଲକା ଗରମ ହେବା ପର୍ଯ୍ୟନ୍ତ ଟିକେ ରଖିବା। ହାଲକା ଗରମ ହେଇ ଆସିଲାଣି ଟିକେ, ତାପରେ ଦେଇଦେବା ଅଦା। ଟିକେ ହାଲକା ଭାଜି ହେଲେ ତାପରେ ଦେଇଦେବା ରସୁଣ, କଟା ରସୁଣ, କଟା ଅଦା ଦେଇନେବା। କଲର୍ ଆସିଲା ପରେ ଦେଇଦେବେ ଆ ଦେହରେ କଟା କଞ୍ଚା ଲଙ୍କା। ତାକୁ ଭଲ ଭାବେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଆର କଲର୍ ଟିକେ ଆସିଗଲାଣି। ଦେଇଦେବା ଏବେ ଗ୍ରେଟ୍ କରି ରଖିଥିବା କୋବି। ତାକୁ ଟିକେ ଭଲ ଭାବେ ଭାଜି ନେବା। ଭଲ ଭାବେ ଗୋଳେଇ ସାରିଲା ପରେ 2-3 ମିନିଟ୍ ଖଣ୍ଡେ ଆକୁ ଭଲସେ ଭାଜି ନେବେ, ଟିକେ ଆର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆର ଟିକେ ଟିକେ କଲର୍ ଆସିଲାଣି। ହାଲକା ଭାଜି ହେଇ ଆସିଲାଣି ଭାରି। ଏଥିରେ ଦେଇନେବା ଗାଜର। ଭଲ ଭାବେ ଆକୁ ଟିକେ ଫେଣ୍ଟି ନେବେ। ହଁ, ଏଥିରେ ମନେ ରଖିବେ, ଟୋଟାଲି ବି ପାଣି ଦେବେନି। ଆମର ଷ୍ଟଫିଂଟା ଡ୍ରାଏ ଡ୍ରାଏ ରହିବା ଦରକାର। ପାଣି ଦେଇଦେଲେ ସେଇଟା ଚିପକିକି ରହିଯିବ। ତାପରେ ଲୁଣ ଦେବେ। ଭାଜି ହେଇସାରିଲା ପରେ ଏଥିରେ ଦେଇଦେବେ soya sauce, tomato sauce, chilli sauce ଦେଇ ଭଲ ଭାବେ ଆକୁ ଗୋଳେଇ ନେବେ। ଟିକେ ଭଲସେ ଗୋଳେଇ ହେଲା ପରେ ଦେଖିନିଅନ୍ତୁ, ତାକୁ ଭଲସେ ଫେଣ୍ଟି ନେବେ। ତାପରେ ଦେଇଦେବେ ଧନିଆ ପତ୍ର, ପୋଦିନା ପତ୍ର। ତାକୁ ଭଲ ଭାବେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଷ୍ଟଫିଂଟା ଥଣ୍ଡା ହେବା ଭିତରେ ଚାଲନ୍ତୁ ରେଡ଼ି କରିନେବା। ମଇଦାଟା ଚକଟିକି ରଖିନେବା। ତେଲ କିଛି ଦେଲା ପରେ ସେଇଟା ଭଲ କଲର୍ ଆସିବ ତା'ର। ଆଉ ଲୁଣ ଦେଇ ମଇଦାକୁ ଚକଟି ଦେବା। ଭଲସେ ଫେଣ୍ଟି ନେବେ, ଯେପର୍ଯ୍ୟନ୍ତ ମୁଠା ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଫେଣ୍ଟୁଥିବେ ଭଲସେ। ମଇଦାଟା ଚକଟା ହେଇଯାଇଛି, ଚାଲନ୍ତୁ ଦେଖିନେବା। ପୁରୀ ପାଇଁ ଯେତିକି ଛୋଟ ସାଇଜ୍ କରନ୍ତି, ସେଇ ସାଇଜ୍ର ମଇଦାଟାକୁ ଗୁଳା କରିନେବେ। ଛୋଟ ଛୋଟ ପୁରୀ ସାଇଜ୍ର ଯେତିକି ହେବ ସେତିକିରେ। ତାପରେ ପୁରୀ ଏଇଭଳି କରିନେବେ। ତା ସାଥିରେ ତା କଡ଼ରେ ଟିକେ ପାଣି ଦେବେ। ପାଣି ଦେବା ଦ୍ୱାରା ଯେତେବେଳେ ମୋମୋଟା କରିଦେବେ ସେତେବେଳେ ଫିଟିବନି। ତାପରେ ଷ୍ଟଫିଂ ଦେଇଦେବା। ଆପଣ ଯେତିକି ହିସାବରେ ଦେବା କଥା ଦେଇଦେବେ। ମୋତେ ଏଇ ସେପ୍ଟା ସହଜ ଲାଗୁଛି ତ ମୁଁ ଦେଉଛି, ଆପଣ ଯେଉଁ ସେପ୍ ଦେବା କଥା ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଫାଷ୍ଟ ମୋମୋ। ସବୁତକ ମୋମୋ କରି ଆପଣମାନଙ୍କୁ ଲୁକ୍ଟା ଦେଖାଉଛି। ଏଠି ରେଡ଼ି ହେଇଗଲା ଆମର ସବୁତକ ମୋମୋ। ଚାଲନ୍ତୁ ଆକୁ ଷ୍ଟିମ୍ କରିବା। ଏଠି ପାଣି ଗରମ ହେଇ ରଖିଦେଇଛି ଆଗରୁ, ଷ୍ଟିମର୍ଟା ବସେଇଦେବା। ଗ୍ରୀସ୍ କରିନେବେ ତେଲରେ, ଟିକେ ଗ୍ରୀସ୍ ବ୍ରସ୍ରେ ଗ୍ରୀସ୍ କରିନେବେ। ମୋମୋ ଗୁଡ଼ା ଦେଇଦେବା। ଆକୁ ଟିକେ ଛାଡ଼ି ଛାଡ଼ିକି ରଖିବେ, ଏଇଟା ଫୁଲିଲା ବେଳେ ଲାଗିକି ଚିପକିକି ରହିଯିବ।
ଆମ ସବୁତକ ମୋମୋ ଥୋଇଦେଲୁ। ଏବେ ଘୋଡ଼ଣୀ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଷ୍ଟିମ୍ କରିନେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମୋମୋ। ଚାଲ।
ମୋମୋ କେମିତି ଲାଗୁଛି? ମୋମୋ କେମିତି ଲାଗୁଛି କୁହ।
କେମିତି ଲାଗୁଛି? କେମିତି ଲାଗୁଛି?
ଟେଷ୍ଟ କେମିତି ଅଛି? ମୋମୋ ଟେଷ୍ଟ କେମିତି ଅଛି କହିଲୁ ବାବା। ସେ କହିବନି। କହ, ଟେଷ୍ଟ କେମିତି ଲାଗୁଛି?
ପୁରା ଚାଙ୍ଗା।
ଓହୋ, ପୁରା ଚାଙ୍ଗା, ପୁରା ଚାଙ୍ଗା।
ଦେଖ ଏ ଖତଗୁଡ଼ା କଣ ହଉଛି।
କହ, କଣ କହୁଛୁ କହିଲୁ।
ଏ ମାଡୁଆ ଖାଉନାହିଁ।
କିଏ? ଖାଉଛି।
ଖାଲି ମୋ ଉପରେ ଝଡେଇ ହଉଛି।
କହ। କିନ୍ତୁ ତତେ କଣ କିଏ ମନା କରୁଛି ଖାଇବାକୁ? କି ମନା କରୁଛନ୍ତି ଖାଇବାକୁ?
ଡାକୁଛି, କହୁଛି କି ଟେଷ୍ଟି ହେଇଛି, ଦେ ଖା ନେ।
ନାଇଟ୍ ଅଲ୍ ଫ୍ରେଣ୍ଡସ୍ କହ। ତ ମାଙ୍କଡ଼ ମୁହଁକୁ କେହି ଦେଖିକି ଲାଇକ୍ ଦେବେନି, କେହି ଗୋଟା ବି ଲାଇକ୍ ଦେବେନି।